ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମାଲକାନଗିରି ସିଆରପିଏଫ୍ 39 ବାଟାଲିୟନରେ ଫୁଟିଲା ଗୁଳି। ପୁଣି ଥରେ କହି ରଖୁଛୁ, ମାଲକାନଗିରି ସିଆରପିଏଫ୍ 39 ବାଟାଲିୟନରେ ଫୁଟିଲା ଗୁଳି, ଜଣେ ଯବାନ ମୃତ, ଜଣେ ଗୁରୁତର ହୋଇଛନ୍ତି। ମାଲକାନଗିରିର ଭେଙ୍କଟପୁରମ ସିଆରପିଏଫ୍ କ୍ୟାମ୍ପରେ ଦୁଇ ଯବାନ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା। ଏନେଇ ଯବାନ ଦୁଇ ଜଣ ନିଜ ସର୍ଭିସ ବନ୍ଧୁକରେ ଦୁହେଁ ଦୁହିଁଙ୍କ ଉପରକୁ ଫାୟାରିଂ କରିଥିଲେ। ଏହି ଫାୟାରିଂରେ ସିଆରପିଏଫ୍ 39 ବାଟାଲିୟନର ଏଏସ୍ଆଇ ଉମେଶ ଚନ୍ଦ୍ରଙ୍କ ମୃତ୍ୟୁ ହୋଇଥିବା ବେଳେ ମେସ୍ ଇନଚାର୍ଜ ଗୁରୁତର ରହିଥିବା ସୂଚନା ମିଳୁଛି। ତାଙ୍କୁ ଏତୁରନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ମାଲକାନଗିରି ସିଆରପିଏଫ୍ 39 ବାଟାଲିୟନରେ ଫୁଟିଲା ଗୁଳି, ଜଣେ ଯବାନ ମୃତ, ଜଣେ ଗୁରୁତର ହୋଇଛନ୍ତି। ଅଧିକ ସୂଚନା ପାଇଁ ମହେନ୍ଦ୍ର ପାଣିଗ୍ରାହୀ ଆମ ସହ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ମହେନ୍ଦ୍ର, ଟିକେ ଜାଣିବାକୁ ଚାହିଁବୁ ଅପଡେଟ୍, କେଉଁ ପରିସ୍ଥିତିରେ ଦୁଇ ଯବାନ ମଧ୍ୟରେ ବଚସା ହେଲା ଏବଂ ଗୁଳି ବିନିମୟରେ ଜଣେ ପ୍ରାଣ ହରାଇଛନ୍ତି?
ଲକ୍ଷ୍ମୀ, ଦେଖନ୍ତୁ, ଏଇ ଯୋଉ ଘଟଣା ହଉଛି ଯୋଉ ଜିଲ୍ଲା ମାଲକାନଗିରି ଜିଲ୍ଲାର ସୀମାନ୍ତ ତେଲେଙ୍ଗାନାର ଏବଂ ଯୋଉ ତେଲେଙ୍ଗାନାର ଭେଙ୍କଟପୁରମ ସିଆରପିଏଫ କ୍ୟାମ୍ପରେ ଯୋଉ ଦୁଇ ଯବାନଙ୍କ ମଧ୍ୟରେ ଆପୋଷ ବୁଝାମଣା ହୋଇପାରିନଥିଲା, ଯାହାଫଳରେ କି ସେମାନଙ୍କ ମଧ୍ୟରେ ଝଗଡା ହୋଇଥିଲା, ଯାହାଫଳରେ କି ଦୁହେଁ ଦୁଇଙ୍କର ରିଭଲଭରରୁ ଫାୟାରିଂ କରିଥିଲେ ଏବଂ ଯାହାଫଳରେ କି ଯୋଉ ସିଆରପିଏଫ 39 ବାଟାଲିୟନର ଯୋଉ ଏଏସ୍ଆଇ ଉମେଶ ଚନ୍ଦ୍ର ରହିଛନ୍ତି ଏବଂ ଯୋଉ ମେସ୍ ଇନଚାର୍ଜ ରହିଛନ୍ତି, ସେମାନଙ୍କ ମଧ୍ୟରେ ଝଗଡା ହୋଇଥିଲା, ଯାହାଫଳରେ କି ଏବେ ଯୋଉ ଘଟଣାସ୍ଥଳରେ ଏଏସ୍ଆଇ ଉମେଶ ଚନ୍ଦ୍ରଙ୍କ ମୃତ୍ୟୁ ହୋଇଯାଇଛି, ଯାହା ସୂଚନା ଆସୁଛି। ଏବଂ ଯୋଉ ଆଉ ଜଣେ ଯୋଉ ମେସ୍ ଇନଚାର୍ଜ ରହିଛନ୍ତି, ସେ ଗୁରୁତର ଅଛନ୍ତି ଏବଂ ତାଙ୍କୁ ମଧ୍ୟ ଏତୁରନଗର ମେଡିକାଲରେ ଚିକିତ୍ସା କରାଯାଉଛି। ଏବଂ ଏଇ ଯୋଉ କାରଣ ସ୍ପଷ୍ଟ ଜଣା ପଡିନାହିଁ, ଯାହାଫଳରେ କି ଏ ଝଗଡା କାହିଁକି ହେଇଥିଲା ଏବଂ କୋଉ କାରଣରୁ ଏଭଳି ଭାବେ କାଣ୍ଡ ଘଟାଇଥିଲେ ଯୋଉ ସିଆରପିଏଫ ଜଣକ ଏବଂ ଯୋଉ ଏଏସ୍ଆଇ ଉମେଶ ଚନ୍ଦ୍ର ଅଛନ୍ତି, ତାଙ୍କର ମୃତ୍ୟୁ ହୋଇଯାଇଛି ଘଟଣାସ୍ଥଳରେ।
ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଅଧିକ ସୂଚନା ପାଇଁ। ପୁଣି ଥରେ କହି ରଖୁଛୁ ଦର୍ଶକ ବନ୍ଧୁ, ଯାହା ଏକ ଖବର ଆସି ପହଞ୍ଚୁଛି, ଯାହା ସୂଚନା ଥିଲା ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମାଲକାନଗିରି ସିଆରପିଏଫ୍ 39 ବାଟାଲିୟନରେ ଫୁଟିଛି ଗୁଳି, ଜଣେ ଯବାନ ମୃତ ଏବଂ ଜଣେ ଗୁରୁତର ହୋଇଛନ୍ତି, ଯାହା ପ୍ରାଥମିକ ଭାବେ ସୂଚନା ଆସୁଛି। କୌଣସି କାରଣରୁ ବଚସା ଯୋଗୁଁ ଏହି ଗୁଳିକାଣ୍ଡ ହୋଇଛି ଏବଂ ଏଥିରେ ଜଣେ ପ୍ରାଣ ହରାଇଛନ୍ତି ଏବଂ ଆଉ ଜଣକୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ସାମାନ୍ୟ ବଚସାରୁ ଦୁଇ ଗାଁ ପାଲଟିଲା ରଣକ୍ଷେତ୍ର। ଗଣ୍ଡଗୋଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଆହତ ହୋଇଛନ୍ତି। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଙ୍କରାଇ ଏବଂ ମୟୂରଭଞ୍ଜର କଳମା ମଧ୍ୟରେ। ଉତ୍ତେଜନା ଲାଗି ରହିବାରୁ ସେଠାରେ 144 ଧାରା ଜାରି କରାଯାଇଛି। ଏନେଇ ବାଲେଶ୍ୱର ଏସ୍ପି ସୂଚନା ଦେଇଛନ୍ତି। ଗୋଟିଏ ସ୍ଥାନରେ 5 ଜଣ ଏକାଠି ହେବା ଉପରେ କଟକଣା ଲାଗିଛି। ଏବେ ସୁଦ୍ଧା ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ବଚସାର କାରଣ ଅସ୍ପଷ୍ଟ ରହିଛି।